ବାଡ଼ି ମଧ୍ୟରେ ବା ବଗିଚା ମଧ୍ୟରେ ଅନେକ ମୃଗ, ଶୁକର, ଯେତେ ପ୍ରକାର ପଶୁପକ୍ଷୀ ଖାଦ୍ୟ ସମ୍ପନ୍ନ ଶବର ରାଜାର ଝିଅ ନା ସିଏ, ସବୁ ବନ୍ଧା ହେଇଛନ୍ତି। ତାରି ଭିତରେ ଦୃଷ୍ଟି ପଡ଼ିଗଲା ଶ୍ରବଣାର, ଗୋଟିଏ ଗର୍ଭିଣୀ ମୃଗୁଣୀ, ସେ କଲବଲ ଛଟପଟ ହଉଛି। କହିଲା, ସଖିଲୋ, ଏ ମୃଗୁଣୀଟା ଛଟପଟ ହଉଛି, ଆଉ କିଏ ମାରିଦେଲା ନା କ'ଣ? ନାଇଁ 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 ନାଇଁ, ଏଇଟା ଗର୍ଭିଣୀ ମୃଗୁଣୀଟା, ଇଏ କଷ୍ଟ ପାଉଛି, ପିଲା ଜନ୍ମ କରିବ। ଆଉ ତତ୍କ୍ଷଣାତ୍ ସେ ମୃଗ ଗର୍ଭରୁ ସେ ଛୋଟ ଛୋଟ କଅଁଳା ଛୁଆ ଗୁଡ଼ାକ ଜନ୍ମ ହେଉଥିବାର ଦେଖିଲା। ମୃଗଟି ତା କଅଁଳା ପିଲାକୁ ଚାଟିବାକୁ ଲାଗିଲା। ମଙ୍ଗୁଳା କନ୍ୟା କହିଲା, ସଖୀ, ମୁଁ ତ ବିବାହ ହେଇ ସଂସାର କରିବି, ମୋ ଗର୍ଭରୁ ପିଲା ଆସିବ, ମୁଁ ତ ବାତ୍ସଲ୍ୟ ମମତାରେ ମୋ ପିଲାଟାକୁ ପ୍ରତିପାଳନ କରିବି ନା। ହେଇ ଦେଖିଲୁ ଦେଖିଲୁ, କଥା କହିପାରୁନଥିବା ଗୋଟେ ମୃଗୁଣୀଟାଏ, ଆଉ କେତେ ଘଡ଼ି ପରେ ରାତି ପାଇବ, ଏ ମାଟାକୁ ହାଣିଦେବି, ଏ କଅଁଳା ଛୁଆକୁ ମାରିକିରି ରୋଷେଇ କରିବି, ମୁଁ ଯୋଉଠି ସଂସାର କରିବି ସେଇ ଗାଁର ଲୋକମାନେ ୟାକୁ ଖାଇବେ। ଆହା, କେତେ ମୃଗ ତାକୁ ଚାହିଁ କାନ୍ଦୁଛନ୍ତି ଦେଖ, ସମସ୍ତଙ୍କ ଆଖିରେ ଲୁହ। ସଖୀ, ମୁଁ ଧିକାର କରୁଛି ମୋ ଜୀବନକୁ। ଆଜି 2023 ମସିହା, ଆପଣମାନେ କେତେ ମା ବାପା ବସିଛନ୍ତି, ଆପଣଙ୍କର ପୁଅ ବୋହୂ ବା ଦାମ୍ପତ୍ୟ ଜୀବନ କାହିଁକି ଅଶାନ୍ତି ନା ଆପଣମାନେ ଆପଣଙ୍କର ପୁଅ ଝିଅର ବାହାଘର ବ୍ରତ ଘର ଭଳି କେତେ ଜୀବ ହତ୍ୟା କରି ଖାଇବାକୁ ଦଉଛନ୍ତି, ଯାହାକୁ ଚିକେନ, ମଟନ, ମାଛ, ମାଂସ। ବିବାହ ଭଳି ପବିତ୍ର ବନ୍ଧନ, ବ୍ରତଘର ସଂସ୍କାର, ଷୋଡ଼ଶ ସଂସ୍କାର ଭଳି ପବିତ୍ର କାର୍ଯ୍ୟରେ ଆପଣ ପଶୁ ହିଂସା କରି ଯେଉଁ ଖାଦ୍ୟ ଦେଇକିରି ମାଂସ, ଚିକେନ, ମଟନ ବାବା ନେଉଛନ୍ତି, ସେଇ କାରଣ ପାଇଁ ଆପଣଙ୍କ ଝିଅ ତା ବାପ ଘରେ ମାଡ଼ ଖାଉଛି, ଅଶାନ୍ତିରେ ଫେରୁଛି। ସେଇଥିପାଇଁ ପୁଅ ବୋହୂଙ୍କ ଭିତରେ ଭଲ ପଡ଼ୁନାହିଁ, ସେଇଥିପାଇଁ ଶାଶୁ ଶ୍ୱଶୁରରେ କଜିଆ, ସେଇଥିପାଇଁ ଆପଣଙ୍କ ଘର ଆଜି ଯାଯାବର, ପରିବାରଟା ଯାଯାବର ହେଇଯାଇଛି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯଦି ରାମାୟଣ ଶୁଣୁଛନ୍ତି ମା, ଶବରୀ ପ୍ରସଙ୍ଗରୁ ଏତିକି ଶିକ୍ଷା କର। ମୋର ଅବିବାହିତ ଭଉଣୀମାନେ, ଅବିବାହିତ ଯୁବ ସମ୍ପ୍ରଦାୟ ମାନେ, ଆପଣମାନଙ୍କୁ ଯୋଡ଼ହସ୍ତ ନିବେଦନ, ଏ କରୁଚୁଲି ଗ୍ରାମରେ ସଂକଳ୍ପ କରନ୍ତୁ, ଅନ୍ତତଃ ପକ୍ଷେ ମୋର ଯେତେବେଳେ ବିବାହ ବନ୍ଧନ ହେବ, ବିବାହ କରିବି, ସେତେବେଳେ ମୋ ବାହାଘରରେ ଯେଉଁଠି ଅଗ୍ନିକି ସାକ୍ଷୀ ରଖି ଇହକାଳ ପରକାଳର ଦେବତାର ହାତ ଧରିବି, ନାରୀର ସବୁଠାରୁ ଅମୂଲ୍ୟ ସମ୍ପଦ ଦୁଇ ପଟ ଶଙ୍ଖା ଟୋପାଏ ସିନ୍ଦୁର ପିନ୍ଧିବି, ଯେଉଁ ଶଙ୍ଖା ସିନ୍ଦୁର ନେଇ ମୁଁ ପରିଚୟ ଦେବି ମୁଁ ହିନ୍ଦୁର ରମଣୀ, ମୁଁ ସନାତନ ଘରର ରମଣୀ। ମୋ ବାହାଘରରେ ପଶୁ ହିଂସା ହେବ ନାହିଁ, ପଶୁ ହିଂସା ହେବ ନାହିଁ। ଯେଉଁ କୁଣ୍ଡ କୁଣ୍ଡ ଚିକେନ ରୋଷେଇ କରି ଦଉନା, ସେ ଚିକେନ ତାଳିଟା ଅଳ୍ପ ବାଜିଲା କାହିଁ କହିଲେ, ଇଏ ସେଇ ତାଳି ମରା ଲୋକ ନ କରିବେ, ସମସ୍ତେ ଖାଇବେ। ଜୋର ତାଳି ବାଜି ନଥାନ୍ତା ଏଇଥିରେ ଏ କଥାରେ? ଆଁ ଆରେ ସମର୍ଥନ କରନ୍ତୁ, ଅନ୍ତତଃ ପକ୍ଷେ ସମର୍ଥନ କରନ୍ତୁ। ମାଙ୍ଗଳିକ କାର୍ଯ୍ୟରେ ପଶୁ ହିଂସା ବନ୍ଦ କରନ୍ତୁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏଥର ଆପଣ ସିଦ୍ଧାନ୍ତ ନେବେ କି ଆପଣ ଯୋଉ ଚିକେନ ଗୁଡ଼ାକ କରି ଖାଉଛନ୍ତି, ବ୍ରଏଲର କୁକୁଡ଼ା, ଜାଣିଛ ସେଇଟା କିଏ? ବ୍ରଏଲର ଯିଏ ଖାଇଛି ସେଇମାନେ ହିଁ ଶାଗୁଣା ବଂଶ ଲୋପ କରିଛନ୍ତି। ଶାଗୁଣା ମାଉଁସ ଯାହା, ବ୍ରଏଲର କୁକୁଡ଼ା ମାଉଁସ ସେଇଆ। ଆଜିକାଲି ଯେତେବେଳେ ଆପଣଙ୍କ ଗାଁରେ ଗାଈ ମରିଗଲା କି ବୁଢ଼ା ବଳଦ ମରିଗଲା ପରେ ନଈ ପଠାରେ ପକେଇ ଦେଉଛନ୍ତି, ଆପଣଙ୍କ ଅଞ୍ଚଳରେ ଶାଗୁଣା ଅଛନ୍ତି ଆଜ୍ଞା? ଉଠୁଛନ୍ତି? କୁଆଡ଼େ ଗଲେ ଶାଗୁଣା? ମଲେ ନାହିଁ ଆଜ୍ଞା। ଶାଗୁଣାର ଜିନ୍ ଦେଶୀ କୁକୁଡ଼ାର ଜିନ୍ କି ମିଶେଇ ଇଏ ବୈଜ୍ଞାନିକମାନେ ଗୋଟେ ନୂଆ ପ୍ରଜାତି କୁକୁଡ଼ା ବାହାର କଲେ, ତା ନାଁ ଦେଲେ ବ୍ରଏଲର। ଯେଉଁମାନେ ବ୍ରଏଲର ଖାଇଛ ସେମାନେ ସବୁ ଶାଗୁଣା ମାଂସ ଖାଇଛ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ତେଣୁ ଯେତେ ଶାଗୁଣା ମାଂସ ଖାଇକିରି ପୁଅ ଝିଅ ବାହାଘର କରୁଛ କର, ହରିବୋଲ ହୁଳୁହୁଳି ପକେଇଲେ ପକା, ନହେଲେ ନାହିଁ ଆମେ ରାମ କଥା କରିବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସରସୀ ଜନୟନ ବାହୁ ବିଶାଲା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜଟା ମୁକୁଟ ଶିର ବନମାଳା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶବରୀ କହିଲା, ସଖୀ ଆଲୋ, ମୁଁ ସିନା କାଲି ରାତି ପାଇଲେ ଇଏ ଘରେ ଥିଲେ ଇଏ ମୃଗ ଶିଶୁ ମରିବେ। ମୁଁ ଯଦି କାଲି ରାତି ପାଇଲେ ବାହା ନ ହେବି ନା, ଏମାନେ ଆଉ ହଣା ହେବେ ନାହିଁ। ଖୋଲିଦେ ସେ ବାଡ଼ି କବାଟ। ମଙ୍ଗୁଳା କନ୍ୟା ବିବାହ ପାଇଁ କି ଆଉ ରାଜି ନ ହୋଇ ସେ ବାଡ଼ିଆଡ଼ କବାଟ ଖୋଲିକି ଏକୁଟିଆ ଧାଇଁଲା। କୁଆଡ଼େ ଗଲା ସିଏ? ଜଙ୍ଗଲ ଭିତରକୁ ଧାଇଁ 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 ଚାଲିଲା। ରାତି ପାଇ ପାଇ ଆସୁଛି, ଗୋଟିଏ ଏଭଳି ଆଶ୍ରମରେ ପହଞ୍ଚିଲା। ସେ ଆଶ୍ରମ ଥିଲା ମତଙ୍ଗ ମହାମୁନିଙ୍କର ଆଶ୍ରମ। ସେଇ ଆଶ୍ରମ କଡ଼ରେ କାନ ଦେଇ ଶୁଣିଲା, ମତଙ୍ଗ ମହାମୁନି ଶିଷ୍ୟମାନଙ୍କୁ ରାମାୟଣ କଥା କହୁଛନ୍ତି। ଇଏ ମଙ୍ଗୁଳା କନ୍ୟା ଶ୍ରବଣାକୁ, ଯୌବନ ପ୍ରାପ୍ତା ଶ୍ରବଣା, ସେ ଭାରି ଆନନ୍ଦିତ ହେଲା। କହିଲା, ଏଇ ଆଶ୍ରମ କଡ଼ରେ ମୁଁ ତ ସବର୍ଣ୍ଣିଟାଏ, ମୋତେ ଛୁଇଁଲେ ଛୁଆଁ ହେଇଯିବ। ତେଣୁ ସେ ଆଶ୍ରମ ଓଳେଇ ଦେଲା, କାଠ ଆଣି ଥୋଇଲା, ସନ୍ଥମାନେ ଯେଉଁଠି ଗାଧେଇବେ ସେ ପୋଖରୀକି ପରିଷ୍କାର କରିଦେଲା, ଫୁଲ ତୋଳି ଆଣି ଥୋଇଦେଲା। ଏଇଭଳି ଚୌର୍ଯ୍ୟ ସେବା କରି କରି ଶ୍ରବଣା ମା ସେଇ ଆଶ୍ରମର ଚାରିପଟେ ରହିଲା। ଏକଦା ମତଙ୍ଗ ମହାମୁନି ପଚାରିଲା, ରେ ସବୁଦିନ ଯେଉଁ ପାଳି ହେଇଥିଲା, ସେ ପାଳି ପାଇଥିବା ଯେଉଁ ପାଳି, କିଏ ଆଶ୍ରମ ଓଳେଇବ, କିଏ କାଠ ଆଣିବ, କିଏ କଦଳୀପତ୍ର କାଟିବ, କିଏ ଜାଳ ଆଣିବ, କିଏ ସମିଧା ଆଣିବ, ତୁମେ ତ କେହି କିଛି ଆଣୁନାକୁ, ଆଣୁଛି କିଏ? ନା ଆଜ୍ଞା, ରାତି ପାଇଲା ବେଳକୁ ସବୁ ଥୁଆ ହେଇଯାଉଛି। ନା କିଏ ଥଉଛି ଜଗ? ଦିନେ ରାତିରେ ଶ୍ରବଣା ମା ଧରା ପଡ଼ିଗଲା। ତାକୁ ଧରି ଆଣି ଗୁରୁଙ୍କ ଆଗରେ ଠିଆ କଲେ। ଗୁରୁ ପଚାରିଲେ, ତୋ ପରିଚୟ? କାନ୍ଦି କାନ୍ଦି ଶ୍ରବଣା କହିଲା, ଗୁରୁଦେବ, ମୋତେ କ୍ଷମା କରନ୍ତୁ, ମୁଁ ଗୋଟେ ଅଛୁଆ ଜାତିର ଝିଅଟେ, ମୋ ଛାଇ ପଡ଼ିଲେ ବାବାଜୀ ମାନେ ଗାଧାନ୍ତି। ମୁଁ ଆଶ୍ରମ ଦୁଆର ଭିତରେ ପଶିଗଲି, ଆଶ୍ରମ ମାରା ହେଇଗଲା। ମୁଁ ଗୁରୁଦେବ, ମୁଁ କେବଳ ରାମ କଥା ଶୁଣିବା ପାଇଁ ଏ ଆଶ୍ରମ ଚାରିପଟ ଓଳେଇ ଦିଏ, ଏଇଠି ତ ଗୋବରରେ ଲିପି ପକାଏ, ଆଉ ଯେଉଁଠି ଆପଣ ସ୍ନାନ କରନ୍ତି ସେ ନଦୀ ପୁଷ୍କରଣୀ ଜଳକୁ ସଫା କରିଦିଏ। ମୁଁ ହେଉଛି ଶବରୁଣୀଟା। ବଡ଼ ପାଟିରେ ଶିଷ୍ୟମାନେ, ଗୁରୁଦେବ, ଆଶ୍ରମ ମାରା ହେଇଗଲା, ବିଦା କର, ବିଦା କର, ବିଦା କର। ବୋଲେ, କ'ଣ ପାଇଁ, କ'ଣ ପାଇଁ ବିଦା କରିବି? ନା, ଆପଣ ଯଦି ଏ ଶବରୁଣୀଟାକୁ ଆଶ୍ରମରୁ ବାହାର କରି ନଦେବେ, ତାହେଲେ ଆମର ବ୍ରତ ଉପାସନା ମାରା ହେଲା, ଅଛୁଆଁ ହେଇଗଲା, ଛୁଆଁ ହେଇଗଲା ଭାବି ଆମେ ଗୁରୁଙ୍କୁ ତ୍ୟାଗ କରିଦେବୁ। ମତଙ୍ଗ କହିଲେ, ଯିଏ ଯିବା କଥା ପଳା, ଶ୍ରବଣା ହେଉଛି ମୋର। କୁଣ୍ଢେଇ ପକେଇଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ମତଙ୍ଗକୁ ଛାଡ଼ି ସବୁ ଶିଷ୍ୟ ପଳେଇଗଲେ। ଶ୍ରବଣା କାନ୍ଦି କାନ୍ଦି କହିଲା, ଗୁରୁଦେବ, ଏ ଅଛୁଆଁ ଜାତିର କନ୍ୟାଟାକୁ ଆପଣ ବାପ ଭଳି ଝିଅର ସ୍ନେହ ଦେଇ ରଖିଲେ, ହେଲେ ଆପଣଙ୍କର ପ୍ରିୟ ଶିଷ୍ୟମାନଙ୍କୁ ତ୍ୟାଗ କରିଦେଲେ। ହେଲେ ଶ୍ରବଣା ଲୋ, ୟାର ନାମ ହେଉଛି ଏକ ବିଶାଳ ଅହଙ୍କାର। ଜାତିକୁ ନେଇ, ବର୍ଣ୍ଣକୁ ନେଇ, ଏମାନେ ଜାତିକୁ ନେଇ, ସମ୍ପ୍ରଦାୟକୁ ନେଇ ଯେଉଁ ଗର୍ବ କରୁଛନ୍ତି, ମୋ ପ୍ରଭୁ ମୋ ରାମ କେବେ ହେଲେ ଗର୍ବ କରିନାହାନ୍ତି। ମୋ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଜୀବନ ଭରି ମୋ ପିଲାମାନଙ୍କୁ ରାମ କଥା କହିଲା ପରେ ଏମାନେ କ'ଣ ଏହା ଶିଖିଲେ? ଯେଉଁ ରାମ ଗଛ ତଳେ ବସନ୍ତି, ଗଛ ଉପରେ ମର୍କଟ ଭଲୁକମାନେ ଖେଳନ୍ତି, ଯେଉଁ ରାମ ଗିଦ୍ଧରାଜ ଜଟାୟୁକୁ ନିଜ କୋଳରେ ବସାଇ ତାର ସଂସ୍କାର କରନ୍ତି, ତାଙ୍କ ପାଖରେ ତ ଛୁଆଁ ଅଛୁଆଁ ନାହିଁ। ବୁଝିଲୁ ଶ୍ରବଣା, ଭଗବାନ ବର୍ଣ୍ଣ ତିଆରି କରିଛନ୍ତି, ଜାତି ତିଆରି କରିନାହାନ୍ତି। ଚାତୁର୍ବର୍ଣ୍ଣମୟା ସୃଷ୍ଟୋ ଗୁଣ କର୍ମ ବିଭାଗ। ଗୁଣ ଏବଂ କର୍ମକୁ ନେଇ ଭଗବାନ ଚାରି ବର୍ଣ୍ଣ ତିଆରି କରିଛନ୍ତି, ଜାତି ତିଆରି କରିନାହାନ୍ତି।
ତୁ ହଉଛୁ ମୋର ଶ୍ରେଷ୍ଠ ଶିଷ୍ୟ, ମୋ ପାଖରେ ରହ। ସେଇଦିନ ଠାରୁ ସେ ଶ୍ରବଣା ଗୁରୁଙ୍କ ପାଖରେ ରହି ସେବା କରେ ଆଉ ରାମ କଥା ଶୁଣେ। ଏମିତି ଅନେକ ଦିନ ପରେ ଶ୍ରବଣା ଆଜି ବୃଦ୍ଧା ହେଇଯାଇଛି, ଅଣ୍ଟା ନଇଗଲାଣି। ଦିନେ ଗୁରୁଦେବ ଶ୍ରବଣାକୁ ଡାକି ପଚାରିଲେ, ଶ୍ରବଣା ଲୋ, ମୁଁ ମୋର ଜ୍ଞାନ ଚକ୍ଷୁରେ ଜାଣିପାରୁଛି ମୋର ସମୟ ବେଶୀ ଦିନ ନୁହେଁ, ମୁଁ ଏ ପ୍ରାଣ ପ୍ରୟାଣ ମୋର ହେଇଯିବ। ହେଲେ ଶ୍ରବଣା, ଯୋଉ ରାମଙ୍କ ଚରିତ୍ର ତ ମୁଁ କହୁଛି, ସେ ରାମଙ୍କୁ ଥରେ ଦେଖିବାକୁ ଇଚ୍ଛା କରୁଛୁ? ହଁ ଗୁରୁଦେବ, ଜୀବନରେ ତ ଇହକାଳ ପରକାଳର ଦେବତା ଯାହାର ହାତ ଧରିଥାନ୍ତି, ଏ ହିଂସୁକ ମନୋଭାବକୁ ନେଇ ମୁଁ ତ ସେ ଘର ଛାଡ଼ି ପଳେଇ ଆସିଛି ଗୁରୁଦେବ। ମୁଁ ଅନୁଢ଼ା କନ୍ୟା, ମୁଁ ମଙ୍ଗୁଳା କନ୍ୟା, ମୁଁ ସବର୍ଣ୍ଣିଟା, ବୟସର ଅପରାହ୍ନରେ ବୃଦ୍ଧା ହେଇଗଲେଣି, ମୁଁ କ'ଣ ରଘୁନାଥଙ୍କୁ ଦେଖିପାରିବି ଗୁରୁଦେବ? ମତଙ୍ଗ ମହାମୁନିଙ୍କ ଆଖିରେ ଲୁହ ଆସିଗଲା। କହିଲେ, ଶ୍ରବଣା ଶୁଣ ଶ୍ରବଣା, ଜୀବନ ଭରି ଯେଉଁ ପରମ ପୁରୁଷୋତ୍ତମ ମର୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର କଥା କହି ଏ ଚର୍ମଚକ୍ଷୁରେ ତାକୁ ଦେଖିପାରିଲି ନାହିଁ, ଆଜି ମୋ ପିଣ୍ଡରୁ ପ୍ରାଣ ଚାଲିଯିବ। ତତେ ମୁଁ ଆଶୀର୍ବାଦ କରୁଛି ଶ୍ରବଣା, ତୋ ପିଣ୍ଡରୁ ପ୍ରାଣ ଯିବା ପୂର୍ବରୁ ତୁ ଏଇ ଚର୍ମ ଚକ୍ଷୁରେ ଭଗବାନ ରଘୁନାଥଙ୍କୁ ନିଶ୍ଚୟ ଦର୍ଶନ କରିବୁ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଆଶୀର୍ବାଦ କରି ଯାହା ଦେଇପାରନ୍ତି ନାହିଁ, ଗୁରୁ ଆଶୀର୍ବାଦ କରିଦେଲେ ତାହା ପରିପୂର୍ଣ୍ଣ ହେଇଯାଏ। ଶ୍ରବଣା ପଚାରିଥିଲା, କେବେ ଦେଖିବି? ମତଙ୍ଗ କହିଥିଲେ, କାଲି ରାତି ପାହିଲେ ଦେଖିବୁ, ପରଦିନ ଦେଖିବୁ, 7 ଦିନ ପରେ ଦେଖିବୁ, 15 ଦିନ ପରେ ଦେଖିବୁ, ବର୍ଷକ ପରେ ଦେଖିବୁ। ହେଲେ ଶ୍ରବଣା, ତତେ ପ୍ରତୀକ୍ଷା କରିବାକୁ ପଡ଼ିବ। ପ୍ରତୀକ୍ଷା, ପ୍ରତୀକ୍ଷା କେମିତି ନା, ଯେମିତିକି ଏଇ ମୋ ପ୍ରଭୁ ଆସିବେ, ହେଇ ମୋ ପ୍ରଭୁ ମୋ ଆଗରେ ଆସିଗଲେଣି, ଏଇ ଭାବନା ନେଇ ତୁ ପ୍ରତୀକ୍ଷା କର, ପ୍ରଭୁ ଚାଲି ଆସିବେ। ତୋ ଭାବନା ଯେତେ ଦୃଢ଼ୀଭୂତ ହବ, ପ୍ରଭୁ ତୋ ଆଡ଼କୁ ସେ ନିକଟତର ହେବେ। ମହାପ୍ରାଣ ହେଇଗଲା। ସେଇଦିନ ଠାରୁ ଶ୍ରବଣା ଅପେକ୍ଷା କରିଛି। କେମିତି ଅପେକ୍ଷା କରିଛି? ଆଶ୍ରମ ଦୁଆର ସଜାଇ ରଖିଛି, ଆସ ହେ ସୁନ୍ଦର ଆସ ଓ, ଆସ ହେ ସୁନ୍ଦର ଦର୍ଶନ ଦେବ ଅଛବ କନ୍ୟାକୁ, ଦର୍ଶନ ଦେବ ଅଛବ କନ୍ୟାକୁ। ଅଭିନୟ ମୋର ଶେଷ ପ୍ରଭୁ ହେ, ଅଭିନୟ ଶେଷ। ଶ୍ରବଣା କହୁଛି, ହେ ରଘୁନାଥ, ହେ ପରମ କାରୁଣିକ ଦୀନ ଦୟାଳ ଦୀନବନ୍ଧୁ, ଏ ଆଶ୍ରମ ଦୁଆର ମୁକୁଳା ରଖିଛି, ଆସ ହେ ଜାନକୀ ଈଶ, ଦର୍ଶନ ଦେବ, ଅଛବ କନ୍ୟା ଶ୍ରବଣାକୁ ଦର୍ଶନ ଦେବ। ମୋ ଅଭିନୟ ସରି ସରି ଆସୁଛି ପ୍ରଭୁ, ପ୍ରଭୁ ଆପଣ ଆସନ୍ତୁ, ଆପଣଙ୍କ ଗୋଡ଼ ଧୋଇଦେବି, ଆପଣଙ୍କୁ ବନ ଫୁଲ ଖାଇବା, ବନ ଫଳ ଖାଇବାକୁ ଦେବି, ବନ ପୁଷ୍ପରେ ଗଜରାମାଳ ପକେଇଦେବି, ଧୋଇ ଦେବି ପ୍ରଭୁ ଚରଣ କମଳ,
ଧୋଇ ଦେବି
ହରିବୋଲ ହୁଳହୁଳି। ଘଟେ ସାଇତିଛି ସରସୀର ଜଳ,
ଘଟେ ସାଇତିଛି ସରସୀର ଜଳ।
ନୟନ।
ହେ ଜଗନ୍ନାଥ, ହେ ରଘୁନାଥ, ମୋ ଆଖିର ଲୋତକ ଏତେ ପରିଷ୍କାର ନୁହେଁ। ମୁଁ ଏ ଘଟରେ ପୁଷ୍କରଣୀ ଜଳ ଆଣି ରଖିଛି, ଆପଣଙ୍କ ଗୋଡ଼ ଧୋଇଦେବି। ଆଉ ସେ ଘଟ ଜଳରେ ମୁଁ ବନମଲ୍ଲି ପକେଇଛି, ପ୍ରଭୁ ବାସ୍ନା ହଉଛି। ସବୁଦିନ ଶ୍ରବଣା ଜଳଘଟ ରଖିଥାଏ, ପ୍ରଭୁଙ୍କ ଗୋଡ଼ ଧୋଇ ଦେଉଛି। ଆହା, କହିଲେ ପ୍ରଭୁ ସେତିକି କରିନାହିଁ, ଆପଣଙ୍କୁ ବସିବା ପାଇଁ ମୁଁ କ'ଣ ବ୍ୟବସ୍ଥା କରି ଜାଣିଛ? କହିଲେ କ'ଣ? ଆହା, ଶ୍ରବଣା କେତେ ଭକ୍ତିମତୀ ମୋ ମା ଶ୍ରବଣା। କହିଲା ପ୍ରଭୁ ଏତିକି କରିଛି, ଗୋମୟରେ ପୋଛି, ଗୋମୟରେ ପୋଛି ଚିତା ପକାଇଛି, ଗୋମୟରେ ପୋଛି ଚିତା ପକାଇ, ଚିନ୍ତାମଣି ପାଇଁ ଆସନ ପାତିଛି, ଚିନ୍ତାମଣି ପାଇଁ ଆସନ ପାତିଛି, ବହୁତ ଆସନେ ବସିବ ଆପଣ, ବହୁତ ଆସନେ
ବସିବେ ଆପଣ।
ଆସ ହେ ଜାନକୀ ଈଶ, ଆସ ହେ ହରିବୋଲ ହୁଳହୁଳି।
ଆସ ହେ ଜାନକୀ।
ଓ ଶ୍ରବଣା ମା ସବୁଦିନ ଗୀତ ଗାଉଥିବ, ପ୍ରଭୁକୁ ଅପେକ୍ଷା କରିଛି। ଭଗବାନଙ୍କର ପାଦ ଚଳଚଞ୍ଚଳ ହେଉଥିଲା। ଲକ୍ଷ୍ମଣ କହୁଛନ୍ତି, ଭାଇ ଏଇ ଦେଖ, ଏ ଗଛ କହୁଛି ରାମ, ଏଇ ଫୁଲ କହୁଛି ରାମ, ଏ ଧୂଳିକଣା କହୁଛି ରାମ, ଏ ଲତାକୁଞ୍ଜ କହୁଛି ରାମ, ଏ ମୃଗ ଗୁଡ଼ାକ ରାମ ରାମ ପାଇଁ ଧାଉଛନ୍ତି, ଏ ସର୍ବତ୍ର ରାମମୟ, ସର୍ବତ୍ର ରାମମୟ। ଯାହା ବଡ଼ ଭାଇ ଦିବାକର ଭାଇନା କହୁଥିଲେ, ଏ ପରିବେଶ ରାମମୟ ହେଉଛି। ମୋ ହୃଦୟ ଭିତରୁ ଆବେଗ ସୃଷ୍ଟି ହେଉଛି। ପ୍ରଭୁର କଥା ଏମିତି ରାତି ଯାକ ଚାଲନ୍ତା କି ମୁଁ କହି ଚାଲନ୍ତି। ଆହା, ବାସ୍ତବରେ ଭଗବାନ ରାମ ସୂକ୍ଷ୍ମ ରୂପରେ ବିରାଜମାନ କରୁଛନ୍ତି, ଏହା ମୋର ଅନୁଭବ। ପ୍ରଭୁ କେଡ଼େ ଆନନ୍ଦ ଦେଉଛନ୍ତି। ଆହା, ଆଖିରୁ ମୋର ପ୍ରେମାଶ୍ରୁ ଗଡ଼ି ଯାଉଛି ପ୍ରଭୁର କଥା ବାଚନ କରି। ଧନ୍ୟ ମୁଁ ହେଉଛି ଆପଣମାନଙ୍କ ଭଳି ଶ୍ରୋତାମାନଙ୍କୁ ଦେଖି। ଆହା, ଭଗବାନ ଚଳଚଞ୍ଚଳ ହେଉଛନ୍ତି ଲକ୍ଷ୍ମଣରେ। ଆରେ ଏଇ ଦିଗରେ ତ, ଏଇ ଦିଗରେ ଏଇ ମାଟିଟା କହୁଛି ରାମ, ଚାଲ ଚାଲ ଚାଲ। ପ୍ରଭୁ ଯାଇ ପହଞ୍ଚି ଯାଉଛନ୍ତି ଆଶ୍ରମ ଦ୍ୱାର ମୁହଁରେ। ଶ୍ରବଣା ମା ସେଦିନ ଗୋବର ଲିପିବାକୁ ଡେରି ହେଇଗଲା, ଘଟ ଜଳ ସାଇତି ନାହିଁ, ବନଫୁଲ ତୋଳି ନାହିଁ, ସବୁଦିନ ପ୍ରସ୍ତୁତ, ପ୍ରଭୁ ଆସୁନାହାନ୍ତି। ଯୋଉଦିନ ଭକ୍ତ ସଜାଡ଼ି ହେଇନାହିଁ, ମୋ ପ୍ରଭୁ ସେଇଦିନ ପହଞ୍ଚିଗଲେ। ଆହା, ଇଏ ଭଗବାନଙ୍କର କୃପା। ଦେଖି ପକେଇଲା ଶ୍ରବଣା, ଆରେ ଇଏ କିଏ? ଶ୍ରବଣା ଆଗରୁ ରାମଙ୍କୁ ଚିହ୍ନି ନାହିଁ, ଦେଖି ନାହିଁ। ଗୁରୁ କହିଥିଲେ ଦେଖିବୁ, ଚିହ୍ନିବୁ କେମିତି କହ? ଶ୍ରବଣା କହିଲା କେମିତି ଚିହ୍ନିବି ପ୍ରଭୁ? ନା, ଯୋଉଦିନ ଦେଖିବୁ ସରସୀ ଜନୟନ ବାହୁ ବିଶାଳା ଶ୍ରୀରାମ ଜୟ
ଜୟ ଜୟ ରାମ।
ଆଲୋ ଶ୍ରବଣା, ଜଣେ ଶ୍ୟାମଳ ଜଣେ ଗୌର, ଆଉ ସେ ଶ୍ୟାମଳ ବର୍ଣ୍ଣର ପୁରୁଷ ଆଖି ଦିଟାକ ପଦ୍ମଲୋଚନ ହେଇଥିବ, ଆଜାନୁଲମ୍ବିତ ବାହୁ ହେଇଥିବ। ହଁ ହଁ ଗୁରୁଦେବ, ତାପରେ ନା ସେତିକି ନୁହେଁ, ସରସୀ ଜନୟନ ବାହୁ ବିଶାଳା ଶ୍ରୀରାମ
ଜୟ ରାମ, ଜୟ ଜୟ ରାମ।
ଜଟା ମୁକୁଟ ଶିର ପୁର ବନମାଳା ଶ୍ରୀରାମ।
ଜୟ ରାମ।
ଜଟାଟା ମୁକୁଟ ହେଇଥିବ ଆଉ ବେକରେ ତାଙ୍କର ବନମାଳ ଶୋଭା ପାଉଥିବ। ଶ୍ରବଣା, ସେ ହେଉଛନ୍ତି ଭଗବାନ ରାମ। ଚାହିଁଦେଲା ଶ୍ରବଣାରୀ, ଏଇ ତ ଆଜାନୁଲମ୍ବିତ ବାହୁ, ଚକ୍ଷୁ ଯୁଗଳ ପଦ୍ମ ଫୁଲ ପରି ଦେଖାଯାଉଛି। ଆହା, ପଦାରବିନ୍ଦ, ମୁଖାରବିନ୍ଦ, କରାରବିନ୍ଦ, ଏଇ ତ ମୋ ପ୍ରଭୁ। ସାଦର ଜଳ ନେଇ ଚରଣ ପଖାଲେ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ଆଉ ଭଗବାନ ସେଦିନ ଶ୍ରବଣା ମାର ଯୋଉ କହୁଥିଲା, ମୋ ନୟନର ନୀର ପରିଷ୍କାର ନୁହେଁ, ମୁଁ ସରସୀର ଜଳ ରଖିଛି। ମା ମୋର ଆଉ ଖୋଜିଲା ଜଳଘଟ ନାହିଁ। ମନରେ ହବ, ପ୍ରଭୁ ତୁମ ଗୋଡ଼ କେମିତି ଧୋଇବି? ଆଖିର ଲୁହରେ ଗୋଡ଼ ଧୋଇଦେଲା ଭଗବାନ। ଯେଉଁ ଭଗବାନଙ୍କର ପାଦ ନଖ କୋଣରୁ ମା ଗଙ୍ଗା ବାହାରିଛନ୍ତି, ଆପଣ କୋଉ ଗଙ୍ଗା ଜଳରେ ତାଙ୍କ ପାଦ ଧୋଇବେ? ଯଦି ଭକ୍ତି ଅଛି ତ ଆଖିର ଲୁହରେ ଭଗବାନଙ୍କ ପାଦ ଧୋଇ ଦିଅନ୍ତୁ।